ତ ସାଙ୍ଗମାନେ, ଏତିକି ସାରା ଜିନିଷ ନେଇକି ପଳେଇ ଆସିଛି। ଏଠି କ'ଣ ନା କଞ୍ଚା ଲଙ୍କା, କଖାରୁ, ଧନିଆ ପତ୍ର, ତା ସହିତ ଗ୍ରୀନ୍ ମଟର, ଏଇଟା ହେଉଛି କୋଶିଳା ଶାଗ, କ୍ଷୀର ସିମେଇ ନେଇ ଆସିଛି, ଟମାଟୋ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗଟା ଆକ୍ଚୁଆଲି କାଲି ପାଇଁ ଆଣିଛି। ଏସବୁ ମୁଁ ଜିମ୍ରୁ ଆସିଲା ବେଳୁ ହିଁ ନେଇକି ଆସିଛି।
ତ ସାଙ୍ଗମାନେ, ଦେଖିଲେ ତ, ମୁଁ ଏମିତି ପରିବା ଫରିବା ସବୁ ଜିମ୍ରୁ ଆସିଲା ବେଳକୁ ନେଇକି ପଳେଇ ଆସିଥିଲି। ଆଜି ଯେହେତୁ ଗୁରୁବାର, ତ ପୁରା ସାତ୍ୱିକ ଭୋଜନ, ବୁଝିଲେ କି, ବିନା ପିଆଜ ରସୁଣ ବାଲା। ତ ବନଉଛି ମୁଁ କ'ଣ ନା କୋବି ତରକାରୀ ବନଉଛି। ଇଏ ବି ପୁରା ବିନା ପିଆଜ ରସୁଣ ବାଲା। ଦେଖନ୍ତୁ କେମିତି ବନେଇଲି ନା, କଡ଼େଇରେ ତେଲ ପଡ଼ିଲା, ଫାଷ୍ଟ ଆଳୁ ପଡ଼ିଲା, କୋବି ପଡ଼ିଲା, କ୍ୟାପ୍ସିକମ୍ ପକେଇଲି, ବଢ଼ିଆ ସେ ତାକୁ ଭାଜାଭୁଜି କରିଦେଲି। ସେ ଟିକେ ସିଝିଗଲା ପରେ ମସଲା ଯେମିତିକି ଅଦା, ଜିରା, ଟମାଟୋ ୟାକୁ ସବୁ ପେଷ୍ଟ କରିଥିଲି, ତାକୁ ପକେଇଦେଲି। ତାକୁ ବଢ଼ିଆ ସେ କଷେଇ ଦେଇକି ଯେତିକି ଦରକାର, ଏଇଟା ତ ବେଶୀ ଝୋଳ ଝୋଳ କରିବାର ନାହିଁ, ବାସ୍ ଖାଲି ଏମିତି ଜୁକଜୁକା ଟାଇପ୍ର। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ପକେଇ ଦେଇଥିଲି। ବନିଗଲା ମୋର କୋବି ତରକାରୀ। ଏପଟରେ ବନଉଛି କ'ଣ ନା ସାଙ୍ଗମାନେ, ଆଜି ଖିଚୁଡ଼ି ବନେଇବି, ତ ସେଥିପାଇଁ ପ୍ରେସର୍ କୁକର୍ରେ ଡାଇରେକ୍ଟ ହିଁ ବନେଇଦେବି। ତ ଏଠି ପକେଇଦେଲି ରିଫାଇନ୍ ତେଲ, ଜିରା, ଅଦା ଟିକେ କୋରିକି ପକେଇଦେଲି, କଞ୍ଚା ଲଙ୍କା, ତା ସହିତ ଯେତିକି ସାରା ଶୁଖା ମସଲା ଥିଲା ସବୁ ପକେଇଦେଲି, ବୁଟ ଡାଲି ପକେଇଦେଲି, ତାକୁ ବଢ଼ିଆ ସେ ଭାଜିଦେଲି। ପରିବା ଯାହା ବି ରଖିଥିଲି, ଗାଜର, ତାପରେ ଫୁଲକୋବି, ଆଳୁ ଆଉ ତାପରେ ଗ୍ରୀନ୍ ମଟର ସବୁକୁ ଏଠି ପକେଇଦେଲି। ବଢ଼ିଆ ସେ ମିକ୍ସ କରିଦେଇଛି, ହଳଦୀ ଫଳଦୀ ଦେଇକି ପକେଇଦେଲି। ସାଙ୍ଗମାନେ, ଚାଉଳ ଧୋଇକି ରଖିଥିଲି, ତାକୁ ପକେଇଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି ଯେତିକି ଦରକାର। ପାଣିକି ଦେଲା ପରେ ଭଲସେ ତାକୁ ଘଣ୍ଟା ଘଣ୍ଟି କରିଦେଇଛି। ଏବେ କ'ଣ ନା ଏଥିରେ ପକେଇ ନେଲି, ଆମର ଖେଚୁଡ଼ିଟା ଟିକେ ମିଠା ମିଠା ତ ନିହାତି ହେବା ଦରକାର, ତ ସେଥିପାଇଁ ପକାଇ ଦେଇଛି ଚିନି। ତା ସହିତ ନଡ଼ିଆ କୋରିକି ରଖିଥିଲି, ତାକୁ ପକାଇ ନେଲି। ବଢ଼ିଆ ସେ ତାକୁ ଘାଣ୍ଟ ଘୁଣ୍ଟି କରିଦେଲି। ତାକୁ ଛାଡ଼ିଦେଲି କ'ଣ ନା ସିଟି ଆସିବା ପାଇଁ। 2ରୁ 3ଟା ସିଟି ଆସିଲା ଭିତରେ ମୋର ଏଠି ଖେଚୁଡ଼ି ବନିକି ରେଡ଼ି ହେଇଯାଇଛି ସାଙ୍ଗମାନେ। ତାପରେ ବନେଇଛି କ'ଣ ନା ଆଜି ଶାଗ ମୁଗ ବନେଇବି ବୋଲି ଶାଗ ତ ଆଣିଥିଲି, ଦେଖେଇଥିଲି ଆପଣମାନଙ୍କୁ। ଏଠି ସେଇ ପକେଇଦେଲି ରିଫାଇନ୍ ତେଲରେ ଜିରା, ଶୁଖିଲା ଲଙ୍କା, ଅଦା ଟିକେ କରିକି ପକେଇଦେଲି। ତାପରେ ବଢ଼ିଆ ସେ ତାକୁ ଏଠି ପକେଇ ସାରିଲା ପରେ ଭଲସେ ଭାଜାଭୁଜି କରିଦେଇଛି ଅଦାକୁ। ତାପରେ କ'ଣ ନା ଏଠି ସବୁ ପରିବା ପକେଇକି ଡାଲିଟା ମୁଁ ସିଝେଇ ଦେଇଥିଲି, ତ ତାକୁ ଏଠି ପକେଇଦେଲି। ବଢ଼ିଆ ସେ ଛୁଙ୍କ ବନିଗଲା। କାଟିକି ରଖିଥିଲି ସାଙ୍ଗମାନେ କୋଶିଳା ଶାଗ, ତାକୁ ଏବେ ଏଠି ଦେଇଦେଲି। ଶାଗର ତ ରେସିପି ଆପଣମାନେ ପୂର୍ବରୁ ମୋର ଦେଖିଥିବେ, ଆଉ ବାସ୍ ମୁଁ ଆପଣମାନଙ୍କ ସହିତ ଏମିତି ଟିକେ କହିନେଉଛି, ଯିଏ ବି ସବୁ ନୂଆ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ। ତ ବନିଗଲା ମୋର କ'ଣ ନା ଏଠି ଆମର ଶାଗ ପକାଇଦେଲା ପରେ ବଢ଼ିଆ ସେ ସିଝିଗଲା ପରେ ବନିଗଲା ଶାଗ ମୁଗର ତରକାରୀ।
ସବୁ ପରେ ସାଙ୍ଗମାନେ ଦେଖିପାରୁଥିବେ ଯେ ଲାଷ୍ଟରେ ବନେଇଛି କ'ଣ ନା କ୍ଷୀରି। ଆଜି ମୁଁ ଚାଉଳ କ୍ଷୀରି କରିନି, ସିମେଇ କ୍ଷୀରି ହିଁ କରିଛି। ତ ସିମେଇ କ୍ଷୀରି କରିବା ପାଇଁ ଆଜି ବଢ଼ିଆ ପ୍ରୋସେସ୍ରେ ମୁଁ ବନେଇଛି। ଦେଖନ୍ତୁ ଆପଣମାନେ ବଢ଼ିଆ ସେ କ୍ଷୀରିର ରେସିପିଟା। ଏଠି ରିଫାଇନ୍ ତେଲ ଦେଲା ପରେ କାଜୁ କିସମିସକୁ ବଢ଼ିଆ ସେ ଭାଜି ଦେଇଛି। ତାକୁ ଭାଜିକି ମୁଁ ବାହାର କରିଦେଇଛି, ସାଇଡ଼୍ କରି ନେଇଛି। ତାପରେ ପକାଇ ଦେଇଛି ସିମେଇ। ସିମେଇକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ନାଲି ନାଲି ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେଇଛି। ଦେଖିପାରୁଥିବେ, ବଢ଼ିଆ ସେ ସିମେଇ ଭାଜି ହେଇଗଲା ପରେ ସାଙ୍ଗମାନେ, ଆବଶ୍ୟକ ଯେତିକି ମୁଁ ପାଣି ଦେଇଦେଇଛି ଏଥିରେ। ଆଜି ମୁଁ ଡାଇରେକ୍ଟଲି ଏଥିରେ ହିଁ ପକାଇ ସବୁ କରିନେବି। ତ ଏଇଠି ସାଙ୍ଗମାନେ କ'ଣ ନା ପାଣି ଦେଲା ପରେ ମୁଁ ପକାଇ ଦେଇଛି ଏଠି କ୍ଷୀର। କ୍ଷୀର ଆବଶ୍ୟକ ଯେତିକି ଦରକାର, ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ହିଁ ନେବେ। ତ ଏଠି କ୍ଷୀର ଦେଲା ପରେ ମୁଁ ଅଳ୍ପ ଟିକେ ସ୍ୱାଦକୁ ମାନେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ଦେଇଦେଇଛି। ଆଉ ଏଠି ସେ ଫୁଟିଗଲା ପରେ ଆଲମଣ୍ଡକୁ ମୁଁ ସରୁ ସରୁ କରିକି କାଟିକି ରଖିଥିଲି, ତାକୁ ଦେଇଦେଇଛି। ସ୍ୱାଦ ଅନୁସାରେ ଚିନି ଦେଇଦେଇଛି ସାଙ୍ଗମାନେ। ତାପରେ ପକାଇ ଦେଇଛି କ'ଣ ନା କ୍ଷୀରିଟା ଟିକେ ଥିକ୍ ହେବା ପାଇଁ, ବହଳିଆ ହେବା ପାଇଁ 2ରୁ 3 ଚାମଚ ସୁଜିକି ମୁଁ ଭାଜିକି ନେଇଯାଇଛି ଏଠି। ତ ଏଠି ସେ ବଢ଼ିଆ ସେ ସିଝିବା ଭିତରେ ସାଙ୍ଗମାନେ କ'ଣ ନା ମୁଁ ଆଜି କ୍ଷୀରିର କଲର୍ଟା କେତେ ବଢ଼ିଆ ସେ ଚେଞ୍ଜ ହେବା ପାଇଁ ମୁଁ ଏଠି ପକାଇ ଦେଇଛି ଚିନିକୁ କ୍ୟାରାମେଲ୍ କରିକି ପକାଇ ନେଇଛି। ଦେଖିପାରୁଥିବେ, ବଢ଼ିଆ ଦେଖା ବି ଯାଉଛି। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର କରନ୍ତୁ, ଆପଣମାନଙ୍କୁ ମିଠା ମିଠ ପକାଇବାର କିଛି ଦରକାର ହିଁ ପଡ଼ିବନି। ତ ଏଠି ବଢ଼ିଆ ସେ ଦେଖିପାରୁଥିବେ, ୟାକୁ ପକାଇଦେଲା ପରେ ବଢ଼ିଆ ସେ ମାନେ କ'ଣ କ୍ଷୀରିର କଲର୍ଟା ବର୍ତ୍ତମାନ ସାଙ୍ଗମାନେ ଚେଞ୍ଜ ହେବାରେ ଲାଗିଛି। ସବୁ କିଛି ପଡ଼ିଗଲା ପରେ ସାଙ୍ଗମାନେ, ସୁଜି ଟିକେ ଥିକ୍ ହେବା ପାଇଁ ପକାଇଦେଲି ଚିନି ସ୍ୱାଦ ଅନୁସାରେ, ତାପରେ ସେ ଲୁଣ ବି ପକାଇ ଦେଇଛି। ସବୁ ପକାଇ ସାରିଲା ପରେ ଆକୁ ମାତ୍ର 5 ମିନିଟ୍ ଫୁଟେଇବାକୁ ପଡ଼ିଛି। ବହୁତ କମ୍ ସମୟ ଭିତରେ ବି ଏ କ୍ଷୀରିଟା ବନିଯାଇଛି। ତ ଲାଷ୍ଟରେ ଖାଲି ପକାଇ ଦେଇଛି ଟେଷ୍ଟ ବାସ୍ନା ଭଲ ହେବା ପାଇଁ, ଟେଷ୍ଟ ପାଇଁ ମୁଁ ଏଇଠି ଗୁଜୁରାତିକୁ 4ରୁ 5ଟି ପକାଇ ଦେଇଛି। ବନିଗଲା ମୋର ଆଜିର ରୋଷେଇ। ଗୁରୁବାର ସ୍ପେଶାଲ ଥାଳିରେ ଆଜି ବନିଛି ସାଙ୍ଗମାନେ ଖେଚୁଡ଼ି, କ୍ଷୀରି, ଶାଗ ମୁଗର ତରକାରୀ, କୋବି ତରକାରୀ, ପରଟା। ଏସବୁ ମାଆଙ୍କ ପାଖରେ ଆଜି ମୁଁ ଭୋଗ ଲଗେଇବି। ଆକୁ ଖାଇକି ମୁଁ ଆଜି ଦିନ ସାରା ହିଁ ରହିବି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିବି।
ସାଙ୍ଗମାନେ, ପୂଜାପୂଜି ସରିଲା ଏବେ। ମୁଁ ସକାଳେ ପର୍ଯ୍ୟନ୍ତ ପାଣି ବି ଟିକେ ପିଇନି। ଟିକେ ପୂଜା କରିକି ଟିକେ ସମୟ ବନ୍ଦ କରିଛି କବାଟଟା, ଆଉ ଟିକେ ପରେ ଖୋଲିବି, ତାପରେ ପ୍ରସାଦ ପାଇବି। ଆଉ ମୁଁ ଆଗ ଟିକେ ବୋଉଙ୍କୁ ଫୋନ୍ କରିଦିଏ, ମୁଁ ତାଙ୍କ ସହିତ ସକାଳୁ କଥା ବି ହେଇନି ନା। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ସାଙ୍ଗମାନେ, ବାହାରିଲି ଏବେ କ'ଣ ନା ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି, ଯାଉଛି ଟିକେ ମାର୍କେଟ ଯିବି, କିଛି ଏମିତି କିଣାକିଣି କରିବାର ଅଛି। ମୋର ନୁହେଁ, କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଆଣୁଛି ଜାଣିନି। ସେଇଠି ବାବୁ ଅଛନ୍ତି, ତ ଯାଇକି କ'ଣ ଟିକେ ନେଇକି ଆସିବି। ଆଉ କ'ଣ ନେଇକି ଆସିବି କ'ଣ ସେଇଟା ଆପଣମାନଙ୍କୁ କହିବି, କିନ୍ତୁ ମୁଁ ଏବେ ଯାଇସାରେ, ସେ ବାହାରେ ଅପେକ୍ଷା କରିଛନ୍ତି। ଆକ୍ଚୁଆଲି କ'ଣ ନା ମୋତେ ଏଠି କିଛି କିଣିବାର ନାହିଁ, ଆସିଛି ଆକ୍ଚୁଆଲି ଅଲଗା, ମାନେ ବାବୁ କିଛି ନେବେ, ଭାଇଙ୍କ ପାଇଁ କିଛି ଏମିତି କିଣା ହେବ। ମୁଁ ଖାଲି ଟିକେ ଆସିକି ଟିକେ ଦେଖିଦେଉଛି। ଆଉ ମୁଁ ତ ଏବେ ନେଇଥିଲି 2 ଦିନ ତଳେ। ଦେଖିବା ଏଇଟା।